ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ପୁଣି ଥରେ ଟାର୍ଗେଟରେ ହିନ୍ଦୁ ଧର୍ମ। ଆଉ ଏଥର ବୟାନ ଦେଇଛନ୍ତି ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ତଥା ଡିଏମ୍କେ ସରକାରରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ରହିଥିବା ଉଦୟନିଧି ଷ୍ଟାଲିନ ଶନିବାର ଏଭଳି ଏକ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ସେ ହିନ୍ଦୁ ଧର୍ମ ତଥା ସନାତନ ଧର୍ମକୁ ମ୍ୟାଲେରିଆ ଓ ଡେଙ୍ଗୁ ସହିତ ତୁଳନା କରିଛନ୍ତି ଏବଂ ଏହାକୁ ବିଲୋପ କରାଯିବା ଉଚିତ ବୋଲି ମନ୍ତବ୍ୟ ଦେଇଛନ୍ତି। ଶନିବାର ତାମିଲନାଡୁରେ ସାନ୍ତାନମ ଉନ୍ମଳମ ନାମକ ଏକ ସମ୍ମିଳନୀ ଆୟୋଜନ ହୋଇଥିଲା। ଏଥିରେ ଅନେକ ବଡ଼ ବଡ଼ ନେତା ମଧ୍ୟ ଅଂଶଗ୍ରହଣ କରିଥିଲେ। ହଜାର ହଜାର ପ୍ରାଚୀନ ହିନ୍ଦୁ ମନ୍ଦିରକୁ ନିୟନ୍ତ୍ରଣ କରୁଥିବା ଏବଂ ଭିଡ଼ ଗୋଟାଉଥିବା ତାମିଲନାଡୁର ମାନବ ସମ୍ବଳ ବିଭାଗ ମନ୍ତ୍ରୀ ପି.କେ. ଶେଖର ବାବୁ ମଧ୍ୟ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଉଦୟନିଧି ଷ୍ଟାଲିନ ଦେଇଥିବା ଭାଷଣ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତାମିଲରେ କହିଥିବା ଏହି ଭାଷଣରେ ଉଦୟନିଧି କହିଛନ୍ତି, ସନାତନ ଧର୍ମ ହେଉଛି ମଶା, ଡେଙ୍ଗୁ ଜ୍ୱର, ମ୍ୟାଲେରିଆ ଏବଂ କରୋନା ଭଳି। ଏହାକୁ ଆମେ ପ୍ରତିରୋଧ କରିପାରିବା ନାହିଁ। ଏହାକୁ ସମୂଳେ ବିଲୋପ କରିବାକୁ ପଡ଼ିବ ଏବଂ ଆମର ପ୍ରଥମ କାର୍ଯ୍ୟ ହେଉଛି ଏହାକୁ ଧ୍ୱଂସ କରିବା। ଉଲ୍ଲେଖଯୋଗ୍ୟ ଯେ ଷ୍ଟାଲିନ ଏହା ପୂର୍ବରୁ ଅନେକ ଥର ହିନ୍ଦୀ ଭାଷାକୁ ମଧ୍ୟ ବିରୋଧ କରିଛନ୍ତି। ଏହା ସହ ଆସନ୍ତା 2024 ବିଧାନସଭା ନିର୍ବାଚନରେ ଡିଏମ୍କେ ଏବଂ ଏହାର ସହଯୋଗୀ କଂଗ୍ରେସକୁ ଭୋଟ ଦେବା ପାଇଁ ସେ ଲୋକଙ୍କୁ ନିବେଦନ ମଧ୍ୟ କରିଛନ୍ତି। ତେବେ ଉଦୟନିଧି ଷ୍ଟାଲିନଙ୍କ ଏଭଳି ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ନେଇ ଆପଣଙ୍କର କ'ଣ ମତାମତ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ରାଜନୀତି ସମ୍ପର୍କିତ ଏମିତି ଅଧିକ ପୋଷ୍ଟ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।